ନୟାଗଡ଼ ଫତେଗଡ଼ ଥାନାରୁ ଇଏ ଖବରଟି ସାମ୍ନାକୁ ଆସୁଛି, ଯେତେବେଳେ ନଜର ରହିଛି କେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟଣା। ସିଏଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ କରୁଛି। ଅଭିଯୁକ୍ତ ବାପା ପ୍ରକାଶ ମହାନ୍ତି ଏବଂ ଜେଜେମାଙ୍କୁ ଧାନଚାଗଡ଼ା ଗାଁକୁ ନେଇ ପୁରା ଟିମ୍ ଇଏ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଗତ ମାସ 10 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। ହତ୍ୟାକାଣ୍ଡରେ ବାପା ପ୍ରକାଶ ମହାନ୍ତି, ଜେଜେମାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ବାପା ପ୍ରକାଶ ମହାନ୍ତି, ଜେଜେମାଙ୍କୁ ଗିରଫ କରିଥିଲା ପୋଲିସ। ଦୁଇ ଭାଇ ବିକାଶ ମହାନ୍ତି ଏବଂ ଆକାଶ ମହାନ୍ତିଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲେ ଜେଜେମା ଓ ବାପା। ନୟାଗଡ଼ ଫତେଗଡ଼ ଥାନା ଧାନଚଗଡ଼ା ଗାଁରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଅଭିଯୋଗ ଆଧାରରେ ବାପା ପ୍ରକାଶ ମହାନ୍ତି, ଜେଜେମାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଦୁଇ ଭାଇ ବିକାଶ ମହାନ୍ତି, ଆକାଶ ମହାନ୍ତିଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲେ ଜେଜେମା ଓ ବାପା। ଆମ ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଜାଣିବା ପାଇଁ ଚାହିଁବୁ, ଯେଉଁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଆଜି ଗାଁକୁ ଟିମ୍ ଯାଇଛି ଏବଂ ସ୍ୱତନ୍ତ୍ର ଟିମ୍, ସିଏଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି ଏବଂ ସେ ଘଟଣାସ୍ଥଳକୁ ବାପା ଏବଂ ଜେଜେମା ଯିଏ ହତ୍ୟାକାରୀ ରହିଥିଲେ ତାଙ୍କୁ ନିଆଯାଇଛି। ତେବେ କ'ଣ ସବୁ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଲାଣି?
ହଁ ସୌମ୍ୟା, ଗତକାଲି 5 ଜଣିଆ CAW and CW 5 ଜଣିଆ ଟିମ୍ ବାପା ପ୍ରକାଶ ଏବଂ ଜେଜେମା ସୌରୀକୁ ରିମାଣ୍ଡରେ ଆଣିଛନ୍ତି। ଆଣିବାର ଆଜି ସକାଳୁ ସକାଳୁ ସେମାନଙ୍କୁ ଧରି ଧାନଚାଣା ଗ୍ରାମରେ ପହଞ୍ଚିଛନ୍ତି ଏଇ ଟିମ୍ ଏବଂ ଘଟଣାସ୍ଥଳରେ ଘରକୁ ନେଇ ଘର ମଧ୍ୟରେ କୋଉଠି ବାପା ଘଟେଇଥିବା ଘଟଣା ସେ ଭିତରେ ଛାନଭିନ ଆରମ୍ଭ କରିଛି। ଏବଂ ଘଟଣାସ୍ଥଳକୁ ଏଇ ଟିମ୍ କୌଣସି ଗଣମାଧ୍ୟମକୁ ଛାଡ଼ି ଦେଇନଥିଲା। ତାପରେ ଗୋଟି ଗୋଟି କରି ସେ ତାଙ୍କ ଆଗରେ ସବୁ ଜିନିଷ ବଖାଣିଥିଲା ବାପା ପ୍ରକାଶ। ସୌମ୍ୟା।
ଓକେ, ତେବେ ସଂଗ୍ରାମ, ମତେ କୁହନ୍ତୁ, ଯେତେବେଳେ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛି ସିଏଡବ୍ଲ୍ୟୁର ଏବଂ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି, ସାହି ପଡ଼ିଶା ଲୋକଙ୍କୁ କିଛି ପଚରା ଯାଇଛି କି କେମିତି ଥିଲା ସମ୍ପର୍କ ବାପାଙ୍କ ସହିତ ଦୁଇ ଛୁଆଙ୍କର, ଜେଜେମା ତାଙ୍କ ସହିତ କେମିତି ବ୍ୟବହାର କରୁଥିଲେ, କିଛି ପ୍ରତିକ୍ରିୟା ଆସୁଛି କି ସାମ୍ନାକୁ?
ହଁ ସୌମ୍ୟା, ଏଇ ଘଟଣା ନେଇକି ଗାଁରେ ଗୋଟେ ବିରାଟ ବଡ ଆନ୍ଦୋଳନ ସୃଷ୍ଟି କରୁଛି ଜନମାନସ ମଧ୍ୟରେ, ଯାହାକୁ ନେଇ ସାଧାରଣ ଲୋକ ଚାହୁଁଛନ୍ତି ସେ ବାପା ଯଦି ଆମ ଆଗରେ ପଡିଯିବ ତାକୁ ତମେ ବାଡେଇ ବାଡେଇ ମାରିଦେବ ଏ ନୃଶଂସକାରୀ ବାପାକୁ ଏବଂ ମାକୁ ମଧ୍ୟ। ସୌମ୍ୟା, ସେଇ ଘଟଣା ନେଇକି ଗାଁରେ ଏବେ ବି ମଧ୍ୟ ଗୋଟେ ଉତ୍ତ୍ୟକ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି, ଯାହାଫଳରେ କି ଆର ପଙ୍ଖାନୁପୁଙ୍ଖ ତଦନ୍ତ ହଉ, ଉପଯୁକ୍ତ ନ୍ୟାୟ ମିଳିବ ବୋଲି ଲୋକମାନେ ଅନେଇ ବସିଛନ୍ତି। ସୌମ୍ୟା।
ନିହାତି ଭାବରେ ଉପଯୁକ୍ତ ନ୍ୟାୟ ମିଳୁ ଏକଥା ଲୋକ ଚାହୁଁଛନ୍ତି, ଗ୍ରାମବାସୀ ଚାହୁଁଛନ୍ତି। ତେବେ ସଂଗ୍ରାମ, ୟାର ଭିତରେ ବାପା ପ୍ରକାଶ ମହାନ୍ତି ଏବଂ ଜେଜେମା ପୁରା ଘଟଣା ବଖାଣିଛନ୍ତି, ପୁଣି ସିନ୍ କେମିତି ଘଟିଥିଲା ସେଦିନ ଘଟଣା, ଇଏ ସବୁ କିଛି ବୟାନ କରିଛନ୍ତି।
ହଁ ସୌମ୍ୟା, ସେମାନେ ପ୍ରଥମ ଦିନ 7 ଦିନ ପୂର୍ବରୁ ଆଟେଣ୍ଡ ନେଇଥିଲେ, ଯାହାକି ସେ ସକ୍ସେସ ହେଇପାରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ଦିନ ଗତ 10 ତାରିଖ ଦିନ ତାଙ୍କ ବଡ ପୁଅକୁ ନେଇଯାଇଥିଲେ ତାଙ୍କ ଘର ବାରିପଟେ ଥିବା ପାଇଖାନା, ସେଠି ତଣ୍ଟି ଚିପି ମାରିଦେଲା ପରେ ଆସିଥିଲେ ସାନ ପୁଅ ପାଖକୁ। ତାପରେ ତାକୁ ବି ମଧ୍ୟ ସେଠି ତଣ୍ଟି ଚିପି ମାରି ଛାତ ଘରର ରେଲିଂରେ ଓହଳାଇ ଦେଇଥିଲେ ଏବଂ ପୋଲିସ ଆଗରେ କହିଥିଲେ ଯେ ଆତ୍ମହତ୍ୟା ବା ଗ୍ରାମବାସୀ ମାନଙ୍କ ସେ ପ୍ରକାଶ କରିଥିଲେ ଯେ ସେ ଦୁଇ ଭାଇ ବିବାହ ବିରୋଧ କରି ଆତ୍ମହତ୍ୟା କରିଥିବାର ସେ ପୋଲିସ ଆଗରେ କହିଥିଲେ। ସୌମ୍ୟା।
ନିହାତି ଭାବରେ ସଂଗ୍ରାମ, ଯେଉଁ କଥା ଆପଣ ସୂଚନା ରଖୁଛନ୍ତି, ଇଏ ଏକ ଷଡ଼ଯନ୍ତ୍ର ରହିଥିଲା ଏବଂ ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇସାରିଛି ଏବଂ ଏ ଯେଉଁ ଅଭିଯୋଗ ରହିଛି ଅତ୍ୟନ୍ତ ଗୁରୁତର ଅଭିଯୋଗ ଏବଂ ଏ ସମ୍ବେଦନଶୀଳ ଘଟଣା। ବାପା ନିଜର ଦୁଇ ପୁଅକୁ ହତ୍ୟା କରିଛି ଏବଂ ଆତ୍ମହତ୍ୟାର ରୂପ ଦେଇଛି, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସିଏଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ତେବେ ତଦନ୍ତର ଦିଗ ଉପରେ ଆଗାମୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ।